Praise the Lord. ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। ସେ ଆମମାନଙ୍କର ରକ୍ଷକ, ଚାଳକ, ପାଳକ ପରମେଶ୍ୱର ଅଟନ୍ତି। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆମମାନେ ଜୀବିତମାନଙ୍କ ମଧ୍ୟରେ ଆଜି ନାମସ୍ଥାନ ପାଇଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ହିଁ ଆମମାନଙ୍କର ଶରୀର ମଧ୍ୟରେ ନିଶ୍ୱାସ ପ୍ରଶ୍ୱାସ ଚାଲିଅଛି। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆମମାନେ ଏଇ ମନ୍ଦ ଜଗତ ମଧ୍ୟରେ ରହି ମଧ୍ୟ ତାଙ୍କର ପରିଚୟ ପାଇଅଛୁ। ତାଙ୍କର ଦୟା, ତାଙ୍କର ଅନୁଗ୍ରହରେ ସ୍ୱର୍ଗ ଆମମାନଙ୍କ ପାଇଁ ଉନ୍ମୁକ୍ତ କରାଯାଇଅଛି। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ହିଁ ଆମମାନେ ଅନ୍ଧକାର ମଧ୍ୟରୁ ପୃଥକ ହେଇ ଆଲୋକର ସନ୍ତାନ ହେଇପାରିଅଛୁ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଆଜି ପ୍ରାତଃକାଳରେ ମୁଁ ପ୍ରତ୍ୟେକଙ୍କୁ ଆନ୍ତରିକ ନମସ୍କାର ଜଣାଇବା ସହିତ ଆଜି ପ୍ରାତଃକାଳରେ ଏହି ବାକ୍ୟ ଆଲୋଚନାରେ ମୁଁ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ କରୁଅଛି। ଆସୁ ଆମମାନେ ପରମେଶ୍ୱରଙ୍କର ଏ ପବିତ୍ର ବାକ୍ୟ ହିତୋପଦେଶ ପୁସ୍ତକ ତାର 12 ଅଧ୍ୟାୟ ଆମମାନେ 15 ପଦରୁ 23 ପଦ ପର୍ଯ୍ୟନ୍ତ ପାଠ କରିବା। ଅଜ୍ଞାନର ପଥ ତାହାର ନିଜ ଦୃଷ୍ଟିରେ ଯଥାର୍ଥ, ମାତ୍ର ଯିଏ ଜ୍ଞାନବାନ ସେ ପରାମର୍ଶ ଶୁଣେ। ଅଜ୍ଞାନର ବିରକ୍ତି ହଠାତ୍ ପ୍ରକାଶ ପାଏ, ମାତ୍ର ଚତୁର ଲୋକ ଲଜ୍ଜା ଢାଙ୍କେ। ସତ୍ୟବାଦୀ ଧାର୍ମିକତା ପ୍ରକାଶ କରେ, ମାତ୍ର ମିଥ୍ୟା ସାକ୍ଷୀ ପ୍ରବଞ୍ଚନା ପ୍ରକାଶ କରେ। କାହାର କାହାର ବାଚାଳତା ଖଡ୍ଗାଘାତ ପରି, ମାତ୍ର ଜ୍ଞାନୀର ଜିହ୍ବା ସ୍ୱାସ୍ଥ୍ୟଜନକ। ସତ୍ୟବାଦୀ ଓଷ୍ଠ ନିତ୍ୟସ୍ଥାୟୀ ହେବ, ମାତ୍ର ମିଥ୍ୟାବାଦୀ ଜିହ୍ବା ପଲକ ମାତ୍ର। ଅନିଷ୍ଟ ଚିନ୍ତାକାରୀ ହୃଦୟରେ ପ୍ରବଞ୍ଚନା ଥାଏ, ମାତ୍ର ଶାନ୍ତି ପରାମର୍ଶମାନଙ୍କ ଦାତାମାନଙ୍କର ଆନନ୍ଦ ହୁଏ। ଧାର୍ମିକମାନଙ୍କ ପ୍ରତି କୌଣସି ବିପଦ ଘଟିବ ନାହିଁ, ମାତ୍ର ଦୁଷ୍ଟ ଲୋକ ଅନିଷ୍ଟରେ ପରିପୂର୍ଣ୍ଣ ହେବ। ମିଥ୍ୟାବାଦୀ ଓଷ୍ଠ ସଦାପ୍ରଭୁଙ୍କର ଘୃଣାର ବିଷୟ, ମାତ୍ର ଯେଉଁମାନେ ସତ୍ୟ ବ୍ୟବହାର କରନ୍ତି ସେମାନେ ତାହାଙ୍କର ତୁଷ୍ଟିକର। ଚତୁର ଲୋକ ଜ୍ଞାନ ଆଚ୍ଛାଦନ କରେ, ମାତ୍ର ମୂର୍ଖମାନଙ୍କର ମନ ଅଜ୍ଞାନତା ପ୍ରକାଶ କରେ। ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଆଉ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଆସୁ ପଦେ ପ୍ରାର୍ଥନା କରିବା, ନିଜକୁ ସମର୍ପଣ କରିବା। ବାକ୍ୟ ରୂପେ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଅଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ଯେହେତୁ ପ୍ରଭୁ ତୁମେ ସେଇ ବାକ୍ୟ ଅଟ ଯେ ଆଦ୍ୟରୁ ଥିଲେ, ତୁମେ ସେଇ ବାକ୍ୟ ଅଟ ଯେ ଆମମାନଙ୍କ ସଙ୍ଗେ ବାସ କରିବା ପାଇଁ ଦେହବନ୍ତ ହେଲେ, ତୁମେ ସେଇ ବାକ୍ୟ ଅଟ ଯିଏ ମନୁଷ୍ୟମାନଙ୍କ ସଙ୍ଗେ ବାସ କଲେ, ତୁମେ ସେଇ ବାକ୍ୟ ଅଟ ପିତା ଯେଉଁ ବାକ୍ୟ ମନୁଷ୍ୟମାନଙ୍କର ଜ୍ୟୋତି, ତୁମେ ସେଇ ବାକ୍ୟ ଅଟ ଯେ ମନୁଷ୍ୟମାନଙ୍କର ପ୍ରଭୁ ଜୀବନ ଅଟେ। ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ପ୍ରଭୁ, ଏ ଲିଖିତ ଶାସ୍ତ୍ରାଂଶ ଏହି ସମୟରେ ଆମେ ପାଠ କରିଅଛୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଆଉ ପାଳନ କରିବା ପାଇଁ ତୁମେ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଓ ଶକ୍ତି ପ୍ରଦାନ କର ପିତା ପରମେଶ୍ୱର। ଆମମାନେ ନିଜକୁ ସମର୍ପଣ କରୁଅଛୁ, ତୁମେ ଆମମାନଙ୍କୁ ଜ୍ଞାନ ଦିଅ, ବୁଦ୍ଧି ଦିଅ, ଅନୁଗ୍ରହ କର। ହେ ପବିତ୍ର ଆତ୍ମାର ବି ପରମେଶ୍ୱର, ତୁମେ ଆମମାନଙ୍କୁ ବୁଝେଇ ଦିଅ, ଯେପରି ଆମମାନେ ବୁଝିପାରିବୁ। ନିଜର ଜୀବନର ତୁମରି ଅପ୍ରୀତିକର ବିଷୟ ଯଦି କିଛି ରହିଅଛି ତାକୁ ବାହାର କରିପାରିବୁ। ସେଥିପାଇଁ ତୁମେ ଦୟା କର, ଅନୁଗ୍ରହ କର, ଆଶୀର୍ବାଦ କର ପିତା। ସବୁ ଗୌରବ, ମହିମା, ସମ୍ଭ୍ରମ ତୁମକୁ ଦେଇ ନିଜକୁ ସମର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଜ୍ଞାନୀ ସୋଲୋମନଙ୍କ ଲିଖିତ ପବିତ୍ର ଆତ୍ମାଙ୍କର ଦ୍ୱାରା ପବିତ୍ର ଆତ୍ମାଙ୍କ ଲିଖିତ ଜ୍ଞାନୀ ସୋଲୋମନଙ୍କ ଦ୍ୱାରା ଆମମାନଙ୍କ ନିକଟରେ ପ୍ରକାଶିତ ହେଲା। ତେବେ ହିତୋପଦେଶ ପୁସ୍ତକର ଯଦି ଅନେକ ବିଷୟ ଦେଖିବା, ତାହେଲେ ପରମେଶ୍ୱର ମନୁଷ୍ୟମାନଙ୍କ ଠାରେ ଅନେକ ଗୁଣ ଦେଖିବା ପାଇଁ ଚାହାନ୍ତି, ଅନେକ ପ୍ରକାର କିଛି ଗୁଣ, କିଛି ଚରିତ୍ର ଦେଖିବା ପାଇଁ ଚାହାନ୍ତି। କିନ୍ତୁ ମନୁଷ୍ୟମାନଙ୍କ ମଧ୍ୟରେ ପରମେଶ୍ୱରଙ୍କର ଚାହୁଁଥିବା ଗୁଣ ବଦଳରେ ମନୁଷ୍ୟମାନଙ୍କ ମଧ୍ୟରେ ପରମେଶ୍ୱରଙ୍କର ଅପ୍ରୀତିକର ଗୁଣ, ଯେଉଁ ଗୁଣ ସବୁକୁ ପରମେଶ୍ୱର ଘୃଣା କରନ୍ତି, ସେହି ସବୁ ଗୁଣ କିଛି ମନୁଷ୍ୟମାନଙ୍କ ମଧ୍ୟରେ ଦେଖାଯାଇଥାଏ। ଆଉ ସେଥିପାଇଁ ପରମେଶ୍ୱର ଦୁଃଖିତ ମଧ୍ୟ, ପରମେଶ୍ୱର କ୍ରୋଧିତ ମଧ୍ୟ। ମନୁଷ୍ୟର ମଧ୍ୟରେ ଅନେକ ପ୍ରକାର ଗୁଣକୁ ନେଇ ମନୁଷ୍ୟ ଗଠିତ, ଆଉ ତାର ମୁଖ୍ୟ ଗୁଣ ଅନୁସାରେ ମନୁଷ୍ୟମାନେ ତାର ନାମକରଣ ମଧ୍ୟ କରିଥାନ୍ତି। ହୁଏତ କାହା ପାଖରେ କଞ୍ଜୁସିଆ ଗୁଣ ଥିବ, ତାକୁ କଞ୍ଜୁସ ଲୋକ। ତା ପାଖରେ ଆଉ କେତେ ଉତ୍ତମ ଗୁଣ ଥାଉ, କିନ୍ତୁ ତା ପାଖରେ ତାକୁ କଞ୍ଜୁସ ଲୋକ ବୋଲି ଲୋକମାନେ ଆଖ୍ୟା ଦେଇଥାନ୍ତି। ଆମମାନେ ବାଇବଲର ବିଷୟ ମନେ ପକାଇ ପାରୁ। ପ୍ରଭୁ ଯୀଶୁଙ୍କର ଶିଷ୍ୟ ଥୋମା, ସେ କେତେ କେତେ ମହାନ ଶିଷ୍ୟ।
ଯେ ଭାରତକୁ ଆସିଥିଲେ, ଶିକ୍ଷା ପ୍ରଦାନ କରିଥିଲେ, ଭାରତରେ ଶହୀଦ ହେଇଥିଲେ ଏବଂ ପ୍ରଭୁ ଯୀଶୁଙ୍କ ସହିତ ସାଥେ ସାଥେ ଥିଲେ। ଚାଲ ଆମେ ତାଙ୍କ ସହିତ ମରିବା, ମାନେ ଆଉ ଅନେକ ଉତ୍ତମ କର୍ମ ସବୁ କରିଥିଲେ। କିନ୍ତୁ କେବଳ ଥରେ ସନ୍ଦେହ କଲେ, କେବଳ ଥରେ ସନ୍ଦେହ କଲେ, ଯେଉଁଟାକି ପ୍ରଭୁ ଯୀଶୁଙ୍କର ଇଚ୍ଛା ନଥିଲା, ତାଙ୍କର ଇଚ୍ଛା ନଥିଲା ସେଇ ପ୍ରକାର ସନ୍ଦେହ କରନ୍ତୁ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ଯଦି କୌଣସି ଲୋକ ସନ୍ଦେହ କରେ, ତାକୁ ଥୋମାର ଉଦାହରଣ ଦିଆଯାଏ, ସନ୍ଦେହୀ ଥୋମା ବୋଲି ତାଙ୍କୁ ଆମମାନେ ଜୋକ ଭାବରେ କିଛି କହିଦେଇଥାଉ। ମାନେ ତା ନାମ ଆଜି ପର୍ଯ୍ୟନ୍ତ 2000 ବର୍ଷ ହେଲା ତାଙ୍କ ନାମ ସହିତ ସନ୍ଦେହୀ ଶବ୍ଦଟା ଲାଗିଯାଇଅଛି। ସେଇ ପ୍ରକାର ପରମେଶ୍ୱର କିଛି ନ ଚାହୁଁଥିବା ଗୁଣ ସବୁ ମନୁଷ୍ୟମାନଙ୍କ ମଧ୍ୟରେ ରହିଥାଏ, ଯାହାକୁ କି ପରମେଶ୍ୱର ଘୃଣା କରନ୍ତି। ଆଜି ଆମମାନଙ୍କର କର୍ତ୍ତବ୍ୟ, ଆମମାନେ ସେ ଗୁଣ ସମୂହକୁ ଚିହ୍ନିବା ଆବଶ୍ୟକତା ରହିଅଛି, ଜାଣିବା ଆବଶ୍ୟକତା ରହିଅଛି ଏବଂ ସେ ଗୁଣ ସମୂହକୁ ଆମମାନଙ୍କର ଜୀବନରୁ ବାହାର କରିବାର ଆବଶ୍ୟକତା ରହିଅଛି। ତେବେ ଯାଇ ପରମେଶ୍ୱର ଆମମାନଙ୍କର ମଧ୍ୟରେ ତାଙ୍କର ଅପ୍ରୀତିକର ବିଷୟ ନ ଦେଖି ତାଙ୍କର ସନ୍ତୋଷଜନକ ଗୁଣ ଆମମାନଙ୍କ ମଧ୍ୟରେ ଦେଖିବେ ଏବଂ ଆମମାନେ ପରମେଶ୍ୱରଙ୍କର ପ୍ରିୟ ପାତ୍ର ହେଇପାରିବା। ଏ ପ୍ରକାର ଅନେକ ଗୁଣ ସବୁ ରହିଅଛି, ଯାହାକି ପରମେଶ୍ୱର ଚାହୁଁନାହାନ୍ତି ଆମମାନଙ୍କ ମଧ୍ୟରେ ରହୁ ବୋଲି। ଆଜିର ଶାସ୍ତ୍ରାଂଶ ମଧ୍ୟରେ ଆମେ ଦେଖୁଅଛୁ, ଆମମାନେ ହିତୋପଦେଶ ପୁସ୍ତକ ତାର 12 ପର୍ବର 15 ପଦରୁ 23 ପଦ ପର୍ଯ୍ୟନ୍ତ ଆମେ ପାଠ କରିଅଛୁ। ତେବେ 19 ପଦରେ ଆଉ 22 ପଦରେ ଗୋଟିଏ ଗୁଣ ବିଷୟରେ ଲେଖାଯାଇଛି। ମୁଁ 19 ପଦ ଆଉ ଥରେ ପଢ଼ିବି। ସତ୍ୟବାଦୀ ଓଷ୍ଠ ନିତ୍ୟସ୍ଥାୟୀ ହେବ, ମାତ୍ର ମିଥ୍ୟାବାଦୀ ଜିହ୍ବା ପଲକ ମାତ୍ର। ଗୋଟିଏ ଶବ୍ଦ ମିଥ୍ୟାବାଦୀ ବୋଲି ଏଠାରେ ଉଲ୍ଲେଖ କରାଯାଇଅଛି। ପୁଣି 22 ପଦରେ ମିଥ୍ୟାବାଦୀ ଓଷ୍ଠ ସଦାପ୍ରଭୁଙ୍କର ଘୃଣାର ବିଷୟ। ମିଥ୍ୟାବାଦୀ ଓଷ୍ଠଧର। ଆଜି ଆମମାନଙ୍କର ଆଲୋଚନାର ବିଷୟ ମିଥ୍ୟାବାଦୀ ବିଷୟରେ ଆଜି ଆମେ ଆଲୋଚନା କରିବା। ମିଥ୍ୟାକୁ ପରମେଶ୍ୱର ଘୃଣା କରନ୍ତି। ମନୁଷ୍ୟର ପ୍ରତ୍ୟେକ ପତନର ସମ୍ମୁଖରେ ମିଥ୍ୟା ହିଁ ଥାଏ। ପ୍ରତ୍ୟେକ ପତନ, କାରଣ ମିଥ୍ୟା ହିଁ ପତନ ଆଡ଼କୁ ଟାଣି ନେଇଥାଏ। ଆଉ ଏହା ଶୈତାନର ମୁଖ୍ୟ ଅସ୍ତ୍ର ମଧ୍ୟ ଅଟେ, କାରଣ ଶୈତାନ ମିଥ୍ୟାର ଆଶ୍ରୟ ନେଇ ହିଁ ସେ ହବାକୁ ପ୍ରଥମ ପାପ କରେଇଥିଲା। ଆଉ ଶୈତାନ ଜଗତରେ ମିଥ୍ୟା ରୂପକ ପାପ ପ୍ରଥମେ ସେ ପ୍ରବେଶ କରେଇଥିଲା ମଧ୍ୟ, ଯାହାକି ଆମେ ଆଦି ପୁସ୍ତକ 3 ପର୍ବର 1 ପଦରୁ 6 ପଦ ପର୍ଯ୍ୟନ୍ତ ଦେଖୁଅଛୁ। ସେ ଜାଣିଥିଲା ଯେ ପରମେଶ୍ୱର ଏଇ ଆଦମ ଏବଂ ହବାଙ୍କୁ କହିଅଛନ୍ତି, ଉଦ୍ୟାନର ପ୍ରତ୍ୟେକ ବୃକ୍ଷର ଫଳ ତୁମେ ସ୍ୱଚ୍ଛନ୍ଦ ମନରେ ଭୋଜନ କରିପାର। ସେ ଜାଣିଶୁଣି ମଧ୍ୟ ହବାଙ୍କୁ ଆସି ପଚାରିଲା, ଆଗୋ ଏ କି ସତ୍ୟ? ଉଦ୍ୟାନର ପ୍ରତ୍ୟେକ ବୃକ୍ଷର ଫଳ କି ଭୋଜନ କରିବା ପାଇଁ ପରମେଶ୍ୱର ତୁମମାନଙ୍କୁ ନିଷେଧ କରିଅଛନ୍ତି? ମିଥ୍ୟା। ତାପରେ ଦ୍ୱିତୀୟ ମିଥ୍ୟା ହେଲା ଯେ ତୁମମାନେ କୌଣସି ପ୍ରକାର ମରିବ ନାହିଁ, ବରଞ୍ଚ ତୁମମାନେ ଏଇ ବୃକ୍ଷର ଫଳ ଯଦି ଭୋଜନ କରିବ, ତାହେଲେ ତୁମମାନେ ପରମେଶ୍ୱରଙ୍କର ତୁଲ୍ୟ ହେବ। ମିଥ୍ୟାର ଆଶ୍ରୟ ନେଇଥିଲା, ମିଥ୍ୟାର ଅସ୍ତ୍ରକୁ ସେ ପ୍ରୟୋଗ କରିଥିଲା, ତାପରେ ଯାଇ ପାପର ପତନ ହେଇଥିଲା। ସେଥିପାଇଁ ସେଇ ଶୈତାନ ବିଷୟରେ, ଶୈତାନର ଅସ୍ତ୍ର, ଶୈତାନ ବିଷୟରେ ଯୋହନ ପୁସ୍ତକ 8 ପର୍ବର 44 ପଦରେ ପ୍ରଭୁ ଯୀଶୁ କ'ଣ କହନ୍ତି ଦେଖନ୍ତୁ। ଲେଖା ଅଛି, ତୁମ୍ଭେମାନେ ତୁମ୍ଭମାନଙ୍କର ପିତା ଶୈତାନ ଠାରୁ ଉତ୍ପନ୍ନ। ଯେଉଁମାନେ ମିଥ୍ୟା କହନ୍ତି, ଆଁ କରିଦେଲେ ମିଥ୍ୟା ବାହାରେ, ପ୍ରତିଟି କଥାରେ ମିଥ୍ୟା କହନ୍ତି, ସେମାନଙ୍କ ପାଇଁ କୁହାଯାଉଛି, ତୁମମାନେ ତୁମମାନଙ୍କର ପିତା ଶୈତାନ ଠାରୁ ଉତ୍ପନ୍ନ। ଯେଉଁମାନେ ମିଥ୍ୟା କଥା କହନ୍ତି, ସେମାନଙ୍କର ପିତା ଶୟତାନ ଅଟେ। ପ୍ରତିଟି କଥାରେ ଯେଉଁମାନେ ମିଥ୍ୟାର ଆଶ୍ରୟ ନିଅନ୍ତି, ସେ ସେବକ ହେଇପାରନ୍ତି, ସେ ପ୍ରଚାରକ ହେଇପାରନ୍ତି, ସେ ପାଳକ ହେଇପାରନ୍ତି, ସେ ସାଧାରଣ ବିଶ୍ୱାସୀ ହେଇପାରନ୍ତି, ସେ ମଣ୍ଡଳୀର କୌଣସି କାର୍ଯ୍ୟକାରୀ ହେଇପାରନ୍ତି, ଯଦି ମିଥ୍ୟାକୁ ସେ ବ୍ୟବହାର କରୁଛନ୍ତି, ତାଙ୍କର ପିତା ଯିହୋବା ପରମେଶ୍ୱର ନୁହନ୍ତି। ଏଇ ଯୋହନ ପୁସ୍ତକ 8 ପର୍ବର 44 ପଦ ଅନୁସାରେ ତାଙ୍କର ପିତା ଶୈତାନ ଅଟନ୍ତି। ପୁଣି ତା ତଳକୁ ଲେଖା ଅଛି, ଆଉ ତୁମମାନଙ୍କର ପିତାର କାମନା ସାଧନ କରିବା ତୁମମାନଙ୍କର ଇଚ୍ଛା। କାରଣ ସେ ପିତା, ସେ ଶୈତାନ ଚାହିଁଥାଏ, ମିଥ୍ୟାବାଦୀ ମାନଙ୍କର ପିତା ଯେ ଶୈତାନ ଚାହିଁଥାଏ ବିଶ୍ୱାସୀ ମାନେ ମିଥ୍ୟାର ଆଶ୍ରୟ ନିଅନ୍ତୁ, ମିଥ୍ୟା କଥା କୁହନ୍ତୁ, ଆଁ କରିଦେଲେ ମିଥ୍ୟା କଥା ବାହାରୁ, ମିଥ୍ୟାର ଭବିଷ୍ୟତବାଣୀ ପ୍ରଚାର କରନ୍ତୁ, ଲୋକଙ୍କୁ ମିଥ୍ୟା କଥା କହି ସେମାନେ ଆଚମ୍ବିତ କରନ୍ତୁ, ମିଥ୍ୟାର ସୁସ୍ଥତା ପ୍ରଚାର କରନ୍ତୁ। ଏହା ଶୈତାନର ଇଚ୍ଛା। ତାର କାମନାକୁ ଆଜି କିଛି ଲୋକ ପୂରଣ କରୁଅଛନ୍ତି। ଏହା ଶୈତାନର ଇଚ୍ଛା। ଶୈତାନ ତାର ଇଚ୍ଛା କିଛି ଲୋକଙ୍କୁ ଧରି ତାର ଅସ୍ତ୍ର ପ୍ରୟୋଗ କରି ସେ ବ୍ୟବହାର କରୁଅଛି। ପୁଣି ତା ତଳକୁ ଲେଖାଗଲା, ସେ ଆଦ୍ୟରୁ ନରଘାତକ। କିଏ? ଶୟତାନ। ସେ ଆଦ୍ୟରୁ ନରଘାତକ।
ଆଉ ତାଠାରେ ସତ୍ୟ ରହେ ନାହିଁ, କାରଣ ତାଠାରେ ସତ୍ୟ ନାହିଁ। ଯେତେବେଳେ ସେ ମିଥ୍ୟା କଥା କହେ, ସେତେବେଳେ ସେ ନିଜଠାରୁ କହେ, କାରଣ ସେ ମିଥ୍ୟାବାଦୀ ଓ ମିଥ୍ୟାର ପିତା। ଯେତିକି ମିଥ୍ୟାବାଦୀ ମାନେ ଅଛନ୍ତି, ସେ ଛୋଟିଆ ମିଥ୍ୟା ହେଇପାରେ, ସେ ବଡ଼ ମିଥ୍ୟା ହେଇପାରେ, ଯେତିକି ମିଥ୍ୟାବାଦୀ ମାନେ ଅଛନ୍ତି, ସମସ୍ତଙ୍କର ପିତା ଶୟତାନ ଅଟେ, ଶୟତାନ ଅଟେ। ତେବେ ମିଥ୍ୟା କ'ଣ ଅଟେ ଆଲୋଚନା କରିବା ଆବଶ୍ୟକତା ରହିଅଛି, ଜାଣିବା ଆବଶ୍ୟକତା ରହିଛି। କାରଣ ଆମମାନେ ଏ ପ୍ରକାର ଗୋଟିଏ ଜଗତ ମଧ୍ୟରେ ବାସ କରୁଅଛୁ, ଯେଉଁ ଜଗତରେ ଅନେକ ଖ୍ରୀଷ୍ଟ ବିଶ୍ୱାସୀମାନେ ଏ ପ୍ରକାର ରହିଅଛନ୍ତି, ଯେଉଁମାନେ ଆଁ କରିଦେଲେ ମିଥ୍ୟା ବାହାରୁଛି, ମଣ୍ଡଳୀ ମଧ୍ୟରେ ମିଥ୍ୟା, ପୁଲପିଟ୍ ମଧ୍ୟରେ ମିଥ୍ୟା। ଆଉ ମୁଁ ସମସ୍ତଙ୍କୁ କହୁନାହିଁ, କିଛି ଲୋକଙ୍କ ମଧ୍ୟରେ ପ୍ରତିଟି କଥାରେ ମଣ୍ଡଳୀର କାର୍ଯ୍ୟକାରୀ ହେଇଥାଏ ମିଥ୍ୟା, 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 ମିଥ୍ୟା। ଆଉ ଶୈତାନ ବହୁତ ଖୁସି, କିନ୍ତୁ ପରମେଶ୍ୱର ଦୁଃଖିତ ଏବଂ କ୍ରୋଧିତ। ସେଥିପାଇଁ ଲୋକମାନେ ଆକୁ ଭାବି ନିଅନ୍ତି ମିଥ୍ୟା ଗୋଟେ ପାର୍ଟ ଅଫ୍ ଲାଇଫ୍, ଜଗତରେ ବଞ୍ଚିବା ପାଇଁ ହେଲେ ମିଥ୍ୟା କହିବାକୁ ହିଁ ପଡ଼ିବ। କିନ୍ତୁ ପରମେଶ୍ୱର ଏହା ନିଷେଧ ଜାରି କରିଅଛନ୍ତି, ତୁମମାନେ ମିଥ୍ୟା କଥା କହିବ ନାହିଁ। ପାର୍ଟ ଅଫ୍ ଲାଇଫ୍ ବୋଲି ଭାବି ନେଇଛନ୍ତି, ମିଥ୍ୟା କଥା ନହେଲେ ଚଳିବ ନାହିଁ। ଏ ପ୍ରକାର କିଛି ଚାକିରି ରହିଅଛି, ଯେଉଁ ଚାକିରିରେ ମିଥ୍ୟା କହିବାକୁ ହିଁ ପଡ଼ିବ ପେଟ ପାଇଁ। ଲୋକଙ୍କର ଧାରଣା ମିଥ୍ୟା ଗୋଟେ ପାପ ନୁହେଁ, ଚଳିବ। ଶେଷରେ ସେମାନେ ଏ ପ୍ରକାର ଚିନ୍ତା କରି କରି ନିଜକୁ ନିଜେ ବଞ୍ଚେଇବା ପାଇଁ ସେମାନେ ତୁମମାନେ ମାନେ ଜୀବନ ଯେତେବେଳେ ଯିବ, ସେ ସମୟରେ ତୁମମାନେ ମିଥ୍ୟା କହିପାର। କେତେ ବଡ଼ ଭୁଲ ବିଷୟ। ମିଥ୍ୟା କ'ଣ ଅଟେ? ପ୍ରକୃତ କଥାକୁ ବା ସତ୍ୟ କଥାକୁ ଗୋପନ କରି ଅନ୍ୟ କଥା ତା ଜାଗାରେ ପ୍ରକାଶ କରିବା ମିଥ୍ୟା କଥା ଅଟେ। ସାଧାରଣ ବିଷୟ। ମିଥ୍ୟାର ପ୍ରକୃତ ଅର୍ଥ ହେଲା ପ୍ରକୃତ କଥା ବା ସତ୍ୟ କଥାକୁ ଗୋପନ କରି ଅନ୍ୟ କଥାକୁ ପ୍ରକାଶ କରିବା, ତାହା ମିଥ୍ୟା କଥା ଅଟେ। ମିଥ୍ୟା ଅନ୍ୟର କାହାର ଚରିତ୍ର କିମ୍ବା ଅନ୍ୟର କାହାର ଉତ୍ତମ କାର୍ଯ୍ୟ ବା ଉତ୍ତମ ଚରିତ୍ର ବିଷୟରେ ଭୁଲ ତଥ୍ୟ ଦେଇ ବା ଭୁଲ ମିଥ୍ୟା କଥା କହି ତା ବିଷୟରେ ଭୁଲ ଧାରଣା ଲୋକଙ୍କ ମନରେ ସୃଷ୍ଟି କରିବା, ଅନ୍ୟମାନଙ୍କ ମନରେ ତା ପାଇଁ ଭୁଲ ଧାରଣା ସୃଷ୍ଟି କରି ତାକୁ ଘୃଣାସ୍ପଦ କରିବା ମିଥ୍ୟା ଅଟେ। ଏହା ଗୋଟେ ମିଥ୍ୟା କଥାର ଅଂଶ ବିଶେଷ ଅଟେ। ମିଥ୍ୟା ଶୈତାନର ଏକ ସ୍ୱଭାବ ଅଟେ। ଏଥିପାଇଁ ବାଇବଲରେ ଉଲ୍ଲେଖ କରାଯାଇଅଛି, ମିଥ୍ୟା ସମସ୍ତ ଅସାଧୁତା ଓ ପ୍ରତାରଣା ଓ ସମସ୍ତ ଅସାଧୁତା, ପ୍ରତାରଣା ବା ମନ୍ଦ କାର୍ଯ୍ୟର ମୂଳ ଅଟେ। ଆମେ ମନେ ପକାଇ ପାରୁ ପ୍ରେରିତ ପୁସ୍ତକ ତାର 5 ପର୍ବର 3 ପଦ, ହନାନୀୟ ସଫିରାଙ୍କ ବିଷୟରେ ମିଥ୍ୟା କଥା କହିଥିଲେ। କିଛି ନିଜର ସମ୍ପତ୍ତି ବିକ୍ରି କଲେ ପ୍ରଭୁଙ୍କ ନାମରେ, ପୁଣି କିଛି ସମ୍ପତ୍ତି ନିଜର ଲୁଚେଇ ରଖିଲେ ଏବଂ ମିଥ୍ୟା କହିଲେ, ହଁ, ଏତିକିରେ ହିଁ ଆମର ବିକ୍ରି ହେଇଥିଲା, ଏତିକି ହିଁ ଆମର ବିକ୍ରି ହେଇଥିଲା। ମିଥ୍ୟା, ମିଥ୍ୟା। ପୁଣି ଦ୍ୱିତୀୟ ଥେସଲନୀକି ପୁସ୍ତକ 2 ପର୍ବର 9 ପଦରୁ 11 ପଦ ପର୍ଯ୍ୟନ୍ତ ଆମେ ଦେଖିବା, ଏହା ଭଣ୍ଡ ଖ୍ରୀଷ୍ଟ ବା ଯେଉଁ ଅଧର୍ମ ପୁରୁଷ ପ୍ରକାଶିତ ହେବ, ତାହାର ଗୁଣ, ତାହାର କାର୍ଯ୍ୟ ଏହା ଅଟେ। ଯେଉଁ ଭଣ୍ଡ ଖ୍ରୀଷ୍ଟ ପ୍ରକାଶିତ ହେବ, ତାହାର ଶକ୍ତି ଅଟେ, ତାହାର ଅସ୍ତ୍ର ଅଟେ ଏଇ ମିଥ୍ୟା, ଏଇ ମିଥ୍ୟା। ପୁଣି ପ୍ରକାଶିତ ପୁସ୍ତକ ତାର 12 ପର୍ବର 9 ପଦ, ପ୍ରକାଶିତ ପୁସ୍ତକ 12 ପର୍ବର 9 ପଦ, ସର୍ବଜଗତର ପ୍ରବଞ୍ଚକ ଶୟତାନ, ସର୍ବଜଗତର ପ୍ରବଞ୍ଚକ ଅର୍ଥାତ୍ ମିଥ୍ୟାବାଦୀ। ତେଣୁ ସେ ମିଥ୍ୟାବାଦୀ, ଆଉ ଯିଏ ମିଥ୍ୟାବାଦ କଥା କହେ ସେ ଶୈତାନର ଦାସ ମଧ୍ୟ ସେ ଅଟନ୍ତି, ସେ ଶୈତାନର ଦାସ ସେ ଅଟନ୍ତି। ସେଥିପାଇଁ ଏଫିସୀୟ ପୁସ୍ତକ 4 ପର୍ବର 25 ପଦରେ ଆମମାନଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି, ମିଥ୍ୟା ପରିତ୍ୟାଗ କରି ତୁମମାନେ ପ୍ରତ୍ୟେକ ଜଣ ଆପଣା ଆପଣା ପ୍ରତିବାସୀ ସହିତ ସତ୍ୟ ଆଳାପ କର। ଲୋକସାନ ହେଇଯାଉ, କଷ୍ଟ ହେଇଯାଉ, ସମ୍ପର୍କ ଭାଙ୍ଗିଯାଉ, ଏ ସମ୍ପର୍କ ଯଦି ଭାଙ୍ଗିବ ତାହେଲେ ପ୍ରଭୁଙ୍କ ସହିତ ସମ୍ପର୍କ ଜଡ଼ିତ ହେବ। ସେ ଯାହା ବି ହେଇଯାଉ, ମିଥ୍ୟା ପରିତ୍ୟାଗ କରି ତୁମମାନେ ପ୍ରତ୍ୟେକ ଜଣ ଆପଣା ଆପଣା ପ୍ରତିବାସୀ ସହିତ ସତ୍ୟ ଆଳାପ କର। ଏଫିସୀୟ ପୁସ୍ତକ 4 ପର୍ବର 25 ପଦ। କାହିଁକି? କାରଣ ଗୀତ ସଂହିତା 119ର 69 ପଦ, 69, 69 ପଦରେ କୁହାଯାଇଅଛି ଯେ ଅହଙ୍କାରୀ ମାନେ ମିଥ୍ୟା କଥା କଳ୍ପନା କରନ୍ତି। ଅହଙ୍କାରୀ ମାନେ ମିଥ୍ୟା କଥା କଳ୍ପନା କରନ୍ତି, ମୋର ଏଇଟା ଅଛି, ମୁଁ ସେଇଟା କରିପାରିବି। ମିଥ୍ୟାରେ, ମିଥ୍ୟାରେ, ମିଥ୍ୟାରେ ଅହଙ୍କାରୀ ମାନେ ମିଥ୍ୟା କଥା କଳ୍ପନା କରନ୍ତି। ଆମମାନେ ସତର୍କ ହେବାର ଆବଶ୍ୟକତା ରହିଅଛି, ନଚେତ ଆମମାନେ ହୁଏତ ଆମମାନେ ଫସି ଯାଇପାରୁ, ଆମମାନେ ଫସି ଯାଇପାରୁ। ସତର୍କ ହେବାର ଆବଶ୍ୟକତା ରହିଅଛି।
ସେଥିପାଇଁ ବାଇବଲରେ ବାରମ୍ବାର ବାରମ୍ବାର ପରମେଶ୍ୱରଙ୍କର ମନୋନୀତ ଲୋକମାନଙ୍କୁ ବାରମ୍ବାର ବାରମ୍ବାର କୁହାଯାଇଅଛି। ଯେତେବେଳେ ଇସ୍ରାଏଲ ଲୋକମାନେ ମିଶର ଦେଶରୁ ବାହାରି ଆସିଲେ, ସେ ସମୟରେ ଯାତ୍ରା ପୁସ୍ତକ 23 ପର୍ବର 7 ପଦରେ ସେମାନଙ୍କୁ କହିଲେ, ମିଥ୍ୟା ବିଷୟକୁ ଆପଣାଠାରୁ ଦୂରରେ ରଖ, କାରଣ ତାହା ଅନିଷ୍ଟର ମୂଳ ଅଟେ, ପରମେଶ୍ୱରଙ୍କର ଘୃଣାର ବିଷୟ ଅଟେ, ତାହା ପତନର ମୁଖ୍ୟ ବିଷୟ ଅଟେ। ମିଥ୍ୟା ବିଷୟକୁ ଆପଣାଠାରୁ ଦୂରରେ ରଖ, ଦୂରରେ ରଖ, ଦୂରରେ ରଖ। ଏ ମିଥ୍ୟା ବିଷୟ ଜାଗ୍ରତ ହେବାର ଆବଶ୍ୟକତା ରହିଛି, କାରଣ ବେଳେବେଳେ ଅଜ୍ଞାତ ବଶତଃ ଆମମାନଙ୍କର ମୁଖରୁ ତାହା ବାହାରି ପଡ଼ିଥାଏ ଯେ ନିଜକୁ ସେଇ ଅଳ୍ପ ସମୟ ପାଇଁ ବଞ୍ଚେଇବା ପାଇଁ ଯେଉଁ ମିଥ୍ୟାର ଆଶ୍ରୟ ନେଇଯାଇଥାଉ, ତାହା ପରମେଶ୍ୱରଙ୍କର ଦୃଷ୍ଟିରେ କେତେ ବଡ଼ ଭୁଲ ଅଟେ। ଆଉ ସେଥିପାଇଁ ପରମେଶ୍ୱର ଦୁଃଖିତ ମଧ୍ୟ, ଆଉ ପରମେଶ୍ୱର ଦୁଃଖିତ ହେଲା ପରେ କ୍ରୋଧିତ ମଧ୍ୟ ହୁଅନ୍ତି। ଏ ମିଥ୍ୟା କଥା। ସେଥିପାଇଁ ଯାକୁବ ପୁସ୍ତକ ତାର 3 ପର୍ବର 14 ପଦ ଲେଖାଯାଇଛି ଯେ ଯଦି ହୃଦୟରେ ତିକ୍ତ ଭାବ, ତିକ୍ତ ଓ ଈର୍ଷା ଭାବ ରହିଥିବ, ହୃଦୟ ମଧ୍ୟରେ ତିକ୍ତ ଭାବ, ବିରକ୍ତି ଭାବ, ମନ୍ଦ ବିଷୟ, ଈର୍ଷା ଭାବ ରହିଥିବ ଓ ସ୍ୱାର୍ଥପରତା ଥିବ ହୃଦୟ ମଧ୍ୟରେ, ତେବେ ମୁଖରୁ ମିଥ୍ୟା କଥା ନିର୍ଗତ ହୁଏ। ତ ମିଥ୍ୟା ବନ୍ଧନ ମଧ୍ୟରୁ ମୁକ୍ତି ପାଇବା ପାଇଁ ହୃଦୟକୁ ଖ୍ରୀଷ୍ଟଙ୍କ ରକ୍ତରେ ପରିଷ୍କାର କରିବା ଆବଶ୍ୟକତା ରହିଅଛି, ପ୍ରାର୍ଥନା କରିବା ଆବଶ୍ୟକତା ରହିଅଛି। କଲସୀୟ ପୁସ୍ତକ ତାର 3 ପର୍ବର 9 ପଦରୁ 10 ପଦ ପର୍ଯ୍ୟନ୍ତ ବାକ୍ୟରେ ଲେଖାଯାଇଅଛି, ଏହା ପୁରାତନ ସ୍ୱଭାବ ଅଟେ, ଖ୍ରୀଷ୍ଟଙ୍କୁ ଜାଣିବା ପୂର୍ବରୁ ସ୍ୱଭାବ ଅଟେ। ଏହି ପୁରାତନ ସ୍ୱଭାବକୁ ପରିତ୍ୟାଗ କରିବା ଆବଶ୍ୟକତା ରହିଅଛି, ନଚେତ୍ ଏଇ ମିଥ୍ୟା ଆମମାନଙ୍କୁ ଦିନେ ବିନାଶର ପଥକୁ ନେଇଯିବ। ଏଇ ମିଥ୍ୟା ଆମମାନଙ୍କୁ ଦିନେ ବିନାଶର ପଥକୁ ନେଇଯିବ। ଏହା ପୁରାତନ ସ୍ୱଭାବ ଅଟେ, ଏହା ଖ୍ରୀଷ୍ଟଙ୍କ ଠାରେ ନୂତନ ହୋଇଥିବା ବ୍ୟକ୍ତିମାନଙ୍କର ସ୍ୱଭାବ ନୁହେଁ। ଖ୍ରୀଷ୍ଟଙ୍କ ଠାରେ ରହିଥିବା ନୂତନ ହୋଇଥିବା ନୂତନୀକୃତ ବିଶ୍ୱାସୀମାନଙ୍କର ଏହା ସ୍ୱଭାବ ନୁହେଁ, ଏହା ପୁରାତନ ସ୍ୱଭାବ, ଖ୍ରୀଷ୍ଟଙ୍କୁ ଜାଣିବା ପୂର୍ବର ଏହା ସ୍ୱଭାବ ଅଟେ। ମନେ ରଖିବା ଆବଶ୍ୟକତା ରହିଅଛି। ମିଥ୍ୟା କଥା, ମିଥ୍ୟାବାଦୀ ପରମେଶ୍ୱରଙ୍କର ଘୃଣାର ବିଷୟ। ସେଇ ହନାନୀୟ ସଫୀରାଙ୍କ ବିଷୟରେ ସେତେବେଳେ ମନେ ପକାଉଥିଲୁ। ଈଶ୍ୱରଙ୍କର ଦାସ ବା ପ୍ରେରିତ, ପାଳକ, ପ୍ରଚାରକ, ମଣ୍ଡଳୀର କର୍ମକର୍ତ୍ତା ବା ପ୍ରାଚୀନମାନଙ୍କର ସମ୍ମୁଖରେ ମିଥ୍ୟା କଥା କହିବାର ଅର୍ଥ ପବିତ୍ର ଆତ୍ମାଙ୍କର ସମ୍ମୁଖରେ ମିଥ୍ୟା କଥା କହିବା, ଈଶ୍ୱରଙ୍କର ସମ୍ମୁଖରେ ମିଥ୍ୟା କଥା କହିବା। କାରଣ ପିତର କହିଥିଲେ, ପିତର ସେମାନେ ହନାନୀୟ ସଫୀରା ତ ମିଥ୍ୟା କଥା କହିଥିଲେ ପିତରଙ୍କ ସମ୍ମୁଖରେ, କିନ୍ତୁ ପିତର କ'ଣ ବୋଲି କହିଲେ? ପିତର କହିଲେ, ଈଶ୍ୱରଙ୍କର ସମ୍ମୁଖରେ ପବିତ୍ର ଆତ୍ମାଙ୍କ ଠାରେ ମିଥ୍ୟା କଥା କହିବାକୁ ତୁମେ କି ପ୍ରକାର ସାହସ କଲ, ଭୟ କଲ ନାହିଁ କି ପ୍ରକାରେ? ତା ଅର୍ଥ ପ୍ରଭୁଙ୍କର ଲୋକମାନଙ୍କର ସମ୍ମୁଖରେ ମିଥ୍ୟା କଥା କହିବା ପ୍ରଭୁଙ୍କର ସମ୍ମୁଖରେ ମିଥ୍ୟା କଥା କହିବା ତୁଲ୍ୟ ଅଟେ। ହନାନୀୟ ସଫୀରାଙ୍କ ଜୀବନରୁ ମିଥ୍ୟା କଥା କହିବାର ପରିଣାମ, ସେମାନେ ସ୍ପଟ ଡେଥ୍, ସେଇ ସ୍ଥାନରେ ହିଁ ସେମାନେ ମୃତ୍ୟୁବରଣ କଲେ। ଲୋଭ ସକାଶୁ ବେଳେବେଳେ ମିଥ୍ୟା ଆସିଯାଇଥାଏ। ଏ ହନାନୀୟ ସଫୀରାଙ୍କ ଜୀବନରୁ ଆମେ ଶିକ୍ଷା ଗ୍ରହଣ କରିପାରୁଅଛୁ। ସତର୍କ ହେବାର ଆବଶ୍ୟକତା ରହିଅଛି। ଆଜିର ଖ୍ରୀଷ୍ଟିଆନ ସମାଜରେ ମଧ୍ୟ ଆଉ ଗୋଟିଏ ବିଷୟ ମୁଁ ଦେଖିବାକୁ ପାରୁଅଛି। ଜିଖରିୟ ପୁସ୍ତକ ତାର 8 ପର୍ବର 17 ପଦରେ ଯାହା ଭବିଷ୍ୟତବାଣୀ କରାଯାଇଥିଲା ଯେ ମନେ ମନେ ପ୍ରତିବାସୀ ବିରୁଦ୍ଧରେ ଅନିଷ୍ଟ ଚିନ୍ତା କରିବା, ମନେ ମନେ ପ୍ରତିବାସୀ ବିରୁଦ୍ଧରେ ଅନିଷ୍ଟ ଚିନ୍ତା କରିବା ମଧ୍ୟ ଗୋଟିଏ ପ୍ରକାର ମିଥ୍ୟାର ଅଂଶ ବିଶେଷ ଅଟେ। ତା ପୁଅ ଏତିକି ମାର୍କ ନେଇ ଆସିଲା, ତା ଝିଅକୁ ଏମିତି ବର ମିଳିଗଲା, କିମ୍ବା ତା ଝିଅ ଏତେ ନମ୍ବର ରଖି ପାସ୍ କରୁଛି, ତାଙ୍କର ପିଲାମାନଙ୍କର ଦରମା ଏତେ, ଆମର ଦରମା କମ୍, କିମ୍ବା ତାଙ୍କ ଘରେ ଏତେ ଇଞ୍ଚିଆ ଟିଭି ଅଛି, କିମ୍ବା ମିଥ୍ୟା ମାନେ ଈର୍ଷାରେ ଜଳିବା ବା ମିଥ୍ୟା ମନେ ମନେ ଅନିଷ୍ଟ ଚିନ୍ତା କରିବା। ସେଥିପାଇଁ ତୁମେ କୌଣସି ମିଥ୍ୟା ଶପଥ ଭଲ ପାଅ ନାହିଁ, ସେ ସ୍ଥାନରେ ଉଲ୍ଲେଖ କରାଯାଇଅଛି। କାରଣ ସେମାନଙ୍କ ବିଷୟରେ ନାହୁମ ପୁସ୍ତକ 3 ପର୍ବର 1 ପଦରେ ଲେଖାଯାଇଛି, ଯେଉଁମାନେ ସନ୍ତାପର ପାତ୍ର ସେମାନେ ମିଥ୍ୟା ଓ ଦୌରାତ୍ମ୍ୟରେ ପରିପୂର୍ଣ୍ଣ। ସନ୍ତାପର ପାତ୍ର ମାନେ ସେମାନେ ଅଭିଶପ୍ତ, ସେମାନେ କଷ୍ଟ ପାଇଁ ଯୋଗ୍ୟ ଅଟନ୍ତି, ସେମାନେ କଷ୍ଟ ପାଇଁ ଯୋଗ୍ୟ, ଯନ୍ତ୍ରଣା ପାଇଁ ଯୋଗ୍ୟ ଅଟନ୍ତି, ସେମାନେ ସନ୍ତାପର ପାତ୍ର। ସେମାନେ ମିଥ୍ୟାର ଆଶ୍ରୟ ସେମାନେ ନିଅନ୍ତି, ମିଥ୍ୟାର ଆଶ୍ରୟ ନିଅନ୍ତି। ତେବେ ଏଇ ମଧ୍ୟରୁ ବଞ୍ଚିବା ପାଇଁ ହେଲେ ଗୀତ ସଂହିତା 119ର 163 ଲେଖାଯାଇଅଛି, ବ୍ୟବସ୍ଥା ଅର୍ଥାତ୍ ବାକ୍ୟକୁ ସ୍ନେହକାରୀ ମିଥ୍ୟାକୁ ଘୃଣା କରେ। ମୁଁ ମିଥ୍ୟାକୁ ଘୃଣା ଓ ଅଶ୍ରଦ୍ଧା କରେ, ମାତ୍ର ତୁମର ବ୍ୟବସ୍ଥାକୁ ମୁଁ ସ୍ନେହ କରେ। ମୁଁ ତୁମର ବ୍ୟବସ୍ଥା, ତୁମର ବାକ୍ୟକୁ ସ୍ନେହ କରୁଥିବାରୁ ମୁଁ ମିଥ୍ୟାକୁ ଘୃଣା କରିପାରୁଅଛି। ମିଥ୍ୟାର ବନ୍ଧନରେ ମୁଁ ପଡ଼ିଯାଇ ନାହିଁ, ତୁମର ବ୍ୟବସ୍ଥାକୁ ମୁଁ ସ୍ନେହ କରୁଥିବାରୁ। ମୋର ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କର ବାକ୍ୟ ପ୍ରତି ଆମମାନଙ୍କର ସ୍ନେହ ରହିଅଛି, ଶିଖିବା ପାଇଁ ନୁହେଁ, ନିଜର ଚରିତ୍ରରେ ବ୍ୟବହାର କରିବା ପାଇଁ, ମୁଖସ୍ଥ କରିବା ପାଇଁ ନୁହେଁ, ଲୋକଙ୍କୁ ଆଚମ୍ବିତ କରିବା ପାଇଁ ନୁହେଁ, ନିଜର ଚରିତ୍ର ମଧ୍ୟରେ ବ୍ୟବହାର କରିବା ପାଇଁ। ଯେତେବେଳେ ଆମେ ମିଥ୍ୟା ଈଶ୍ୱରଙ୍କର ବାକ୍ୟକୁ ସ୍ନେହ କରିବା, ସେଇ ସମୟରେ ଆମମାନେ ମିଥ୍ୟାର ବନ୍ଧନ ମଧ୍ୟରୁ, ଶୈତାନର ସେଇ ଶକ୍ତି, ଶୈତାନର ସେ ଅସ୍ତ୍ର ମଧ୍ୟରୁ ଆମମାନେ ନିଜକୁ ମୁକ୍ତ କରିପାରିବା। ଏହା ବଡ଼ ବିଷୟ ଅଟେ, କାରଣ ଏଇ ହିତୋପଦେଶ ପୁସ୍ତକ 13 ପର୍ବର 5 ପଦ ଆମେ ଦେଖିବୁ, ଧାର୍ମିକ ଲୋକ ମିଥ୍ୟାକୁ ଘୃଣା କରେ। ଅଧାର୍ମିକ ଲୋକ ତ ସେ ମିଥ୍ୟା ବିଷୟରେ ବନ୍ଧନରେ ସେ ବନ୍ଧା ହେଇଯାଇଥାଏ। ଧାର୍ମିକ ଲୋକ ମିଥ୍ୟାକୁ ଘୃଣା କରେ। ଏବଂ ଆଉ ଗୋଟେ ପଦ ମଧ୍ୟ, ଆଉ ଗୋଟେ ବିଷୟ କହିବା ପାଇଁ ମୁଁ ଚାହିଁବି, ତାହା ଅତି ଇମ୍ପୋର୍ଟାଣ୍ଟ ବିଷୟ। ଗୀତ ସଂହିତା 4 ନମ୍ବର ଗୀତର 2 ପଦ। ଗୀତ ସଂହିତା 4 ନମ୍ବର ଗୀତର 2 ପଦ, ମିଥ୍ୟାର ଅନ୍ୱେଷଣ କଲେ ପ୍ରଭୁଙ୍କର ଗୌରବ ଅପମାନରେ ପରିଣତ ହେବ। ମିଥ୍ୟାର ଅନ୍ୱେଷଣ କଲେ, ମିଥ୍ୟା ସହିତ ସଂଯୁକ୍ତ ହେଲେ, ମିଥ୍ୟା ପ୍ରତି ଆକୃଷ୍ଟ ହେଲେ, ମିଥ୍ୟାକୁ ମୁଖ ଦ୍ୱାରା ବ୍ୟବହାର କଲେ ପରମେଶ୍ୱରଙ୍କର ଗୌରବ ଅପମାନରେ ପରିଣତ ହେବ। ତାଠାରୁ ବଡ଼ ଦଣ୍ଡ ଆଉ କିଛି ରହିଅଛି କି? ଗୌରବାନ୍ୱିତ ପରମେଶ୍ୱରଙ୍କୁ ଆମେ ଅପମାନ କରୁଅଛୁ ମିଥ୍ୟା କଥା କହିବା ଦ୍ୱାରା। ଗୌରବାନ୍ୱିତ ପରମେଶ୍ୱରଙ୍କୁ ସତର୍କ ହେବାର ଆବଶ୍ୟକତା ରହିଅଛି। ଆଉ ଗୋଟେ ମିଥ୍ୟା କଥା, ପ୍ରଥମ ଯୋହନ ପୁସ୍ତକ 4 ପର୍ବର 20 ପଦ, ଯିଏ ଈଶ୍ୱରଙ୍କୁ ପ୍ରେମ କରୁଅଛି ବୋଲି କହୁଅଛି, ମୁଁ ଈଶ୍ୱରଙ୍କୁ ପ୍ରେମ କରୁଅଛି, ମୁଁ କାର୍ଯ୍ୟକାରୀ ଅଟେ, ମୁଁ ଏ ଅଟେ, ମୁଁ ଫାଲାନା, ମୁଁ ଏ ଅମୁକ ସମୁକ ବୋଲିକରି କହିହେଉଥାଏ, କିନ୍ତୁ ଯିଏ ଆପଣା ଭାଇକୁ ଘୃଣା କରେ ସେ ମିଥ୍ୟାବାଦୀ ଅଟେ। ପ୍ରଥମ ଯୋହନ ପୁସ୍ତକ 4 ପର୍ବର 20 ପଦ। ସେ ଭାଇ ଦରିଦ୍ର ହେଇପାରେ, ସେ ଭାଇ ମୂର୍ଖ ହେଇପାରେ, ସେ ଭାଇ ଆଉ ଯେମିତି ଲୋକ ମଧ୍ୟ ହେଇପାରେ, ଯିଏ ଆପଣା ଭାଇକୁ ଘୃଣା କରେ ଏବଂ କହି ହେଉଥାଏ ଯେ ମୁଁ ଈଶ୍ୱରଙ୍କୁ ପ୍ରେମ କରୁଅଛି, ଆଗେ ଦେଖାଯାଉଥିବା ଭାଇକୁ ତୁମେ ପ୍ରେମ କର, ତାପରେ ଯାଇ ଅଦୃଶ୍ୟ ପରମେଶ୍ୱରଙ୍କୁ ତୁମେ ପ୍ରେମ କରିବ। ମୁଁ ଈଶ୍ୱରଙ୍କୁ ପ୍ରେମ କରୁଅଛି ବୋଲି କହି ହେଉଥିବେ, କିନ୍ତୁ ଆପଣା ଭାଇକୁ ଯେ ଘୃଣା କରୁଥିବେ, ତୁଚ୍ଛ ଦେଖୁଥିବେ, ମିଥ୍ୟାବାଦୀ। ବାଇବଲ ପ୍ରକାଶ କରୁଅଛି। ପ୍ରଥମ ଯୋହନ ପୁସ୍ତକ 4 ପର୍ବର 20 ପଦ। ପ୍ରଥମ ଯୋହନ 4 ପର୍ବର 20 ପଦ। ସେ ପ୍ରଥମ ଯୋହନ ପୁସ୍ତକ 2 ପର୍ବର 22 ପଦ, ଯିଏ ଯୀଶୁଙ୍କୁ ନାସ୍ତି କରେ, ଆଜି ଅନେକ ଦଳ ଆଜି ବାହାରିଛନ୍ତି ଯୀଶୁଙ୍କୁ ନାସ୍ତି କରିବା ଦଳ, ସେମାନେ ମିଥ୍ୟାବାଦୀ ଅଟନ୍ତି। ମିଥ୍ୟାବାଦୀ କେବଳ ପିତା ପରମେଶ୍ୱର, କାରଣ ପ୍ରଭୁ ପୁରାତନ ନିୟମରେ କହିଥିଲେ ଆମ୍ଭେ ଯେ ଅଛୁ ସେ ଅଛୁ, ଆମ୍ଭ ଛଡ଼ା ଦ୍ୱିତୀୟ କେହି ନାହିଁ। କିନ୍ତୁ ବୁଝ, ଟ୍ରିନିଟି ବିଷୟରେ ବୁଝିବା ଆବଶ୍ୟକତା ରହିଅଛି। ଯିଏ ଯୀଶୁଙ୍କୁ ନାସ୍ତି କରେ ବା ଯୀଶୁଙ୍କୁ ଜାଣେ ନାହିଁ ସେ ମିଥ୍ୟାବାଦୀ ଅଟେ। ଯୀଶୁଙ୍କୁ ଯେ ଜାଣେ ନାହିଁ ସେ ମିଥ୍ୟାବାଦୀ ଅଟେ। ଆଉ ମଧ୍ୟ ମିଥ୍ୟା ବିଷୟ ସେଇ ପ୍ରଥମ ଯୋହନ ପୁସ୍ତକ 2 ପର୍ବର ତାର 4 ପଦ, ଯିଏ ଈଶ୍ୱରଙ୍କର ଆଜ୍ଞାକୁ ପାଳନ ନ କରି ତାଙ୍କୁ ମୁଁ ଜାଣେ ବୋଲି କୁହେ, ମୁଁ ଖ୍ରୀଷ୍ଟିଆନ, ମୁଁ ଜାଣେ, ଈଶ୍ୱରଙ୍କୁ ଜାଣେ, ସେ ମିଥ୍ୟାବାଦୀ ଅଟେ। ଯିଏ ଈଶ୍ୱରଙ୍କର ଆଜ୍ଞାକୁ ପାଳନ ନ କରି ତାଙ୍କୁ ଜାଣେ ବୋଲି କୁହେ, ମୁଁ ଈଶ୍ୱରଙ୍କୁ ଜାଣେ, ସେ ମିଥ୍ୟାବାଦୀ ଅଟେ। ଯଦି ଜାଣିଥିବା ବ୍ୟକ୍ତି ତାଙ୍କର ବାକ୍ୟକୁ ପାଳନ କରିବ। ଆଉ ଗୋଟେ ସେଇ ପ୍ରଥମ ଯୋହନରେ ହିଁ, ପ୍ରଥମ ଯୋହନ ପୁସ୍ତକ 1 ପର୍ବର 10 ପଦ, ଯେଉଁମାନେ କହନ୍ତି ଆମ୍ଭେମାନେ ପାପୀ ନୋହୁଁ, ଇଆଡ଼େ ଚୋରି କରୁଥିବେ, ବ୍ୟଭିଚାର କରୁଥିବେ, ମିଥ୍ୟା କଥା କହୁଥିବେ ଏବଂ ବିଭିନ୍ନ ମନ୍ଦ କାର୍ଯ୍ୟ, ପରମେଶ୍ୱରଙ୍କର ଅପ୍ରୀତିକର କାର୍ଯ୍ୟ ସବୁ କହୁଥିବେ, କିନ୍ତୁ ବିଶ୍ୱାସ କରନ୍ତି କ'ଣ ବୋଲି, ଖ୍ରୀଷ୍ଟ ଆମମାନଙ୍କର ସମସ୍ତ ପାପର ବୋଝ ନେଇଯାଇଛନ୍ତି, ସେଥିପାଇଁ ଆମମାନେ ପାପୀ ନୋହୁଁ। 2000 ବର୍ଷ ପୂର୍ବେ ପୁରା ଜଗତର ସମସ୍ତ ପାପର ବୋଝ ସେ ନେଇଗଲେ। ଆରେ ଭାଇ, ବୁଝିବାକୁ ଚେଷ୍ଟା କରନ୍ତୁ, ପାପ କେତେ ପ୍ରକାର ଅଟେ, ଖ୍ରୀଷ୍ଟ କେଉଁ ପାପର ବୋଝ ବହନ କଲେ। ଆଜି ଆମମାନେ କରୁଥିବା ପାପ ଚକ୍ଷୁ ଦ୍ୱାରା ହେଇପାରେ, ମୁଖ ଦ୍ୱାରା ହେଇପାରେ, ଚିନ୍ତା କରିବା ଦ୍ୱାରା ହେଇପାରେ। ଆଜି ଯେଉଁ ପାପ ଆମମାନେ କରୁଅଛୁ ତାର ଦଣ୍ଡ ତ ପାଇବାକୁ ହେବ। ସେଥିପାଇଁ ତ ଆମମାନେ ପାପୀ ଅଟୁ। ସେଥିପାଇଁ ଖ୍ରୀଷ୍ଟଙ୍କ ରକ୍ତରେ ଧୌତ ହୋଇ ଆଜି ପର୍ଯ୍ୟନ୍ତ ପରିଷ୍କାର ହେଉଅଛୁ। ମନ୍ଦ ଜଗତ ମଧ୍ୟରେ ରହିଅଛୁ।
ଜଗତର ଅଧିପତି ଶୈତାନ ସେ ଜଗତର ରାଜତ୍ୱ କରୁଅଛି। ଅବଶ୍ୟ ପବିତ୍ର ଆତ୍ମା ଆମମାନଙ୍କ ସହିତ ଅଛନ୍ତି। ପ୍ରଭୁ ଯୀଶୁ କହିଅଛନ୍ତି, ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ଆମମାନଙ୍କ ସଙ୍ଗେ ଅଛନ୍ତି, କିନ୍ତୁ ଶୈତାନ ବି ତା ଅସ୍ତ୍ର ଆମମାନଙ୍କ ବିରୁଦ୍ଧରେ ଛାଡ଼ୁଅଛି। ବେଳେବେଳେ ପତନ ହେଇଯାଉଛୁ, କୌଣସି କୌଣସି କ୍ଷେତ୍ରରେ କ୍ରୋଧ କରିଦେଉଅଛୁ, ବେଳେବେଳେ ମୁଖରୁ ଅପଶବ୍ଦ ବାହାରି ଯାଉଅଛି, ବେଳେବେଳେ ଲୋଭ କରିଦେଉଅଛୁ ଦେଖିବା ଦ୍ୱାରା। କାରଣ କୌଣସି ପ୍ରକାର କାହାର ଗୋଟେ ଭଲ ବସ୍ତୁକୁ ଦେଖିବା ଦ୍ୱାରା ମନ ମଧ୍ୟରେ ଅଲଗା ଚିନ୍ତା କରି ପାପ କରୁଅଛୁ। ବିଭିନ୍ନ ପ୍ରକାର ପାପ ରହିଅଛି। ତେବେ ଖ୍ରୀଷ୍ଟ କେଉଁ ପାପ ପାଇଁ ମଲେ? ଖ୍ରୀଷ୍ଟ ଆମମାନଙ୍କର ଅଭିଶାପ ଯୋଉଟା ଥିଲା ଆଦମଙ୍କର ଦ୍ୱାରା, ସେ ପାପ ପାଇଁ ସେ ମୃତ୍ୟୁବରଣ କଲେ, ପାପର ବୋଝ ନେଇଗଲେ, ଯଦ୍ୱାରା ଶୈତାନ ବାନ୍ଧି ରଖିଥିଲା। କିନ୍ତୁ ବର୍ତ୍ତମାନ ଆମମାନେ କରୁଅଛୁ। କିନ୍ତୁ ପ୍ରଥମ ଯୋହନ 1 ପର୍ବର 10 ପଦରେ ଆମ୍ଭେମାନେ ପାପୀ ନୋହୁ ବୋଲି ଯେଉଁମାନେ କହନ୍ତି, ସେମାନେ ମିଥ୍ୟାବାଦୀ ଅଟନ୍ତି। ଯିଏ କହେ ଆମେ ପାପୀ ନୋହୁ, ଆମେ ପାପ କରୁନାହୁଁ, ସେ ମିଥ୍ୟାବାଦୀ ଅଟନ୍ତି। ସେ ମିଥ୍ୟାବାଦୀ ଅଟନ୍ତି। ଯଦି ପ୍ରଭୁ ଯୀଶୁ ଜଗତ ମଧ୍ୟରୁ ସମସ୍ତ ପାପର ବୋଝ ନେଇଗଲେ, ଆଜି ଆମମାନେ ଯାହା ବି କରୁ ଆମମାନେ ପାପୀ ନୋହୁଁ, ଆମମାନଙ୍କ ଦ୍ୱାରା ଶୈତାନ କରୁଛି, ତ ଶୈତାନର କଥା ମାନି କରିବାଟା ତ ଗୋଟେ ପ୍ରକାର ପାପ ଅଟେ। ଯଦି ପାପର ବୋଝ ସବୁ ନେଇଯାଇଅଛନ୍ତି, ଆଜି ଆମେ ଯୋଉଟା କରୁଛୁ ସେଇଟା ପାପ ନୁହଁ, ସେଟା ପାପରେ ଗଣାଯିବ ନାହିଁ, କାରଣ ସେ ବୋଝ ତ ନେଇଯାଇଛନ୍ତି। ତାହେଲେ ପବିତ୍ର ଆତ୍ମା ଜଗତକୁ ଆସିବାର ଆବଶ୍ୟକତା ନଥିଲା। ସେ ଆମମାନଙ୍କୁ ପ୍ରଭୁ ଯୀଶୁ ଯାହା ଉଦ୍ଧାର କରିଅଛନ୍ତି ଆମମାନଙ୍କୁ, ସେଥିମଧ୍ୟରୁ ସୁରକ୍ଷା କରିବା ପାଇଁ ପବିତ୍ର ଆତ୍ମା ଜଗତ ମଧ୍ୟରେ ଅଛନ୍ତି, ଆମମାନଙ୍କୁ ଚାଳନା, ଚେତନା, ପ୍ରେରଣା ଦେଇ। କିନ୍ତୁ କିଛି ଦଳେ କହନ୍ତି ଆମମାନେ ପାପୀ ନୋହୁଁ, ମିଥ୍ୟାବାଦୀ। ପ୍ରଥମ ଯୋହନ ପୁସ୍ତକ 1 ପର୍ବର 10 ପଦ ଅନୁସାରେ, ସେଇ ପ୍ରଥମ ଯୋହନ ପୁସ୍ତକ 1 ପର୍ବର 6 ପଦ ଅନୁସାରେ, ଯେଉଁମାନଙ୍କର ମଧ୍ୟରେ ଅନ୍ଧକାରର କର୍ମ ସବୁ ରହିଅଛି, ଅନ୍ଧକାରର କର୍ମର ଆଚରଣ ସବୁ ସେମାନେ କରୁଅଛନ୍ତି, ସେମାନେ ମିଥ୍ୟାବାଦୀ ଅଟନ୍ତି, ସେମାନେ ମିଥ୍ୟାବାଦୀ ଅଟନ୍ତି। ଆଉ କୋଉମାନେ ମିଥ୍ୟାବାଦୀ? ପ୍ରଥମ ତୀମଥି ପୁସ୍ତକ 4 ପର୍ବର 1 ପଦ, ଉତ୍ତର କାଳରେ କେହି କେହି ଭ୍ରଷ୍ଟ ବିବେକୀ ଓ ମିଥ୍ୟାବାଦୀ ମାନଙ୍କର କପଟପଣରେ ପଡ଼ି ବିବାହ ନିଷେଧ କରନ୍ତି। ସେମାନେ ସେ ମିଥ୍ୟାବାଦୀ ମାନେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥରୁ ପୃଥକ ରହିବା ପାଇଁ ଶିକ୍ଷା ଦିଅନ୍ତି, ଭୂତମାନଙ୍କର ଶିକ୍ଷା। ଭ୍ରଷ୍ଟ ବିବେକୀ ଲୋକମାନେ ମିଥ୍ୟାବାଦୀ ଅଟନ୍ତି। ଭ୍ରଷ୍ଟ ବିବେକୀ, ଯେଉଁମାନଙ୍କର ମନ ଚିନ୍ତାଧାରା, ଯେଉଁମାନଙ୍କର ସମସ୍ତ ବିଷୟ ଅଲଗା ହେଇଯାଇଛି, ସେମାନେ ମିଥ୍ୟାବାଦୀ ଅଟନ୍ତି। ସେମାନେ ମିଥ୍ୟାବାଦୀ ସେମାନେ ଅଟନ୍ତି। ତେବେ ଏ ମିଥ୍ୟାକୁ ଭୟ ନ କରି ମିଥ୍ୟାକୁ ଅସ୍ତ୍ର ଭାବରେ ବ୍ୟବହାର କରୁଥିବା ଲୋକମାନଙ୍କର ପରିଣାମ କ'ଣ ହେବ? ଯେଉଁମାନେ ମିଥ୍ୟାବାଦୀ ଆଜିର ଜଗତରେ, ସେମାନଙ୍କର ପରିଣାମ କ'ଣ ହେବ ଟିକେ ଆମେ ଦେଖିବା ଆବଶ୍ୟକତା ରହିଅଛି। ବାଇବଲରୁ ହିଁ ଦେଖିବା। ଗୀତ ସଂହିତା 31 ନମ୍ବର ଗୀତର 18 ପଦ, ମିଥ୍ୟାବାଦୀର ଓଷ୍ଠାଧର ମୂକ ହେଉ, ମିଥ୍ୟାବାଦୀର ଓଷ୍ଠାଧର ସବୁ ମୂକ ହେଉ, ବିଚାର ଦିନରେ ସେମାନେ ନିର୍ବାକ ହେଇ ପ୍ରଭୁଙ୍କ ସମ୍ମୁଖରେ ଠିଆ ହେବେ। ସେମାନଙ୍କର ଉତ୍ତର ଦେବାର ସାହସ, ଶକ୍ତି, ସୁଯୋଗ କିଛି ନଥିବ। ସେମାନେ ନିର୍ବାକ ହେବେ, ସେମାନେ ମୂକ ହେଇ ରହିବେ। ଯେଉଁମାନେ ମିଥ୍ୟାକୁ ବ୍ୟବହାର କରନ୍ତି, ମଣ୍ଡଳୀରେ ମିଥ୍ୟା, ଅଫିସରେ ମିଥ୍ୟା, ପରିବାରରେ ମିଥ୍ୟା, ସ୍ତ୍ରୀ ନିକଟରେ ବା ସ୍ୱାମୀ ନିକଟରେ ମିଥ୍ୟା, ସାଙ୍ଗସାଥିମାନଙ୍କ ନିକଟରେ ମିଥ୍ୟା, ପ୍ରତିଟି ଛୋଟ ବଡ଼ ମିଥ୍ୟାବାଦୀ ମାନେ ସେମାନଙ୍କର ଓଷ୍ଠାଧର ମୂକ ହେବ। ସେମାନେ ପରମେଶ୍ୱରଙ୍କର ସମ୍ମୁଖରେ ନିର୍ବାକ ହେବେ, କିଛି ପଦେ ମଧ୍ୟ କହିପାରିବେ ନାହିଁ। ଆଉ ବିଚାର ଦିନରେ ସେମାନଙ୍କର କୌଣସି ଶବ୍ଦ ନଥିବ, ଡାଇରେକ୍ଟ ଦଣ୍ଡ। 6 ଗୋଟି ବିଷୟକୁ ସଦାପ୍ରଭୁ ଘୃଣା କରନ୍ତି, ଆମେ ଜାଣିଅଛୁ। ସପ୍ତ ବସ୍ତୁ ମଧ୍ୟ ତାଙ୍କର ଘୃଣାର ବିଷୟ। ସେଥିରେ ମିଥ୍ୟାବାଦୀ ଓଷ୍ଠ, ମିଥ୍ୟାବାଦୀ ଜିଭାକୁ ବିଷୟରେ ଲେଖାଯାଇଛି। ସଦାପ୍ରଭୁଙ୍କର ଘୃଣା କରନ୍ତି ତାକୁ। ମିଥ୍ୟା ଗୁଣ ସକାଶୁ ଆମମାନଙ୍କର ଆଉ ଅନେକ ଭଲ କର୍ମ ଥିଲେ ମଧ୍ୟ ସଦାପ୍ରଭୁଙ୍କର ଘୃଣାର ବିଷୟ ହେଇଯିବା, ଯାହାକି ଆଜିର ଶାସ୍ତ୍ରାଂଶର ହିତୋପଦେଶ 12 ପର୍ବର 22 ପଦରେ ଲେଖାଯାଇଅଛି। ମିଥ୍ୟାବାଦୀ ଓଷ୍ଠ ସଦାପ୍ରଭୁଙ୍କର ଘୃଣାର ବିଷୟ। ସାଧାରଣ ବିଷୟ ନୁହେଁ ଏହା। ଅଭ୍ୟାସ ଭାବରେ ମିଥ୍ୟା କଥା କହିଦେବା ସାଧାରଣ ବିଷୟ ନୁହେଁ। ସେଇ ଆଜିର ଶାସ୍ତ୍ରାଂଶର 12ର 19ରେ ଲେଖାଯାଇଛି, ମିଥ୍ୟାବାଦୀ ଜିଭା ପଲକ ମାତ୍ର। ପରମେଶ୍ୱରଙ୍କ ଦୃଷ୍ଟିରେ ଆଖି ପିଚୁଳାକେ ସେ କୁଆଡ଼େ ଉଡ଼ିଯିବ, ଗାୟବ ହେଇଯିବ, ପଲକ ମାତ୍ର। ମାତ୍ର ସତ୍ୟବାଦୀ, ସତ୍ୟବାଦୀ ଓଷ୍ଠ ନିତ୍ୟ ସ୍ଥାୟୀ ହେବ ନିଶ୍ଚୟ। ପ୍ରଶାନ୍ତ କୁମାର ଦିଗାଲ ଆଜ୍ଞା, ପ୍ରେଜ୍ ଦ ଲର୍ଡ। ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିବି। ପ୍ରଭୁ ଆପଣଙ୍କୁ ଏଇ ଗ୍ୟାଷ୍ଟ୍ରିକ୍ ପୀଡ଼ାରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରନ୍ତୁ, ଆରୋଗ୍ୟତା ପ୍ରଦାନ କରନ୍ତୁ। ମୁଁ ପ୍ରାର୍ଥନା କରିବି ଆପଣଙ୍କ ପାଇଁ। ଏଇ ହିତୋପଦେଶ ପୁସ୍ତକ 19ର 9 ପଦ, ମିଥ୍ୟାବାଦୀ ମାନେ ବିନଷ୍ଟ ହେବେ। ମିଥ୍ୟାବାଦୀ ବିନଷ୍ଟ ହେବ, ସର୍ବସମ୍ମୁଖରେ ସେ ବିନଷ୍ଟ ହେବ। 19ର 22, ମିଥ୍ୟାବାଦୀ ଅପେକ୍ଷା ଦରିଦ୍ର ଲୋକ ଶ୍ରେଷ୍ଠ ଅଟେ। ମିଥ୍ୟାବାଦୀ ଅପେକ୍ଷା ତାର କୌଣସି ମୂଲ୍ୟ ନଥିବ, ଶ୍ରେଷ୍ଠତା ତା ମଧ୍ୟରେ ନଥିବ। ଯେ ମିଥ୍ୟା କଥା କହୁଥିବ, ଥରେ ମିଥ୍ୟା କଥା କହି ସେ ପାରି ହେଇଯାଇପାରେ, ଦ୍ୱିତୀୟ ଥର ମିଥ୍ୟା କଥା କହି ପାରି ହେଇଯାଇପାରେ, ତୃତୀୟ ଥର ହେଇପାରିବ ନାହିଁ। ତା ଅପେକ୍ଷା ଗୋଟେ ଦରିଦ୍ର ଲୋକ ସଦାପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ। ଜଣେ ଦରିଦ୍ର ଲୋକ ସଦାପ୍ରଭୁଙ୍କ ଦୃଷ୍ଟିରେ ଶ୍ରେଷ୍ଠ ହେବ। ହିତୋପଦେଶ ପୁସ୍ତକ 21ର 6 ପଦ, ମିଥ୍ୟାବାଦୀ ଓଷ୍ଠ ଦ୍ୱାରା ପ୍ରାପ୍ତ ଧନ ଏଣେ ତେଣେ ଚାଳିତ ବାଷ୍ପ ତୁଲ୍ୟ ଅଟେ। ମିଥ୍ୟା କଥା କହି ଆପଣ କାହାକୁ ଠକିଦେବେ, କିନ୍ତୁ ନାହିଁ, ହେଇପାରିବ ନାହିଁ। କାରଣ ଚାକିରି ପରମେଶ୍ୱରଙ୍କର ଦୟା ଅନୁଗ୍ରହରେ ମିଳିଥାଏ। ବସ୍ ଦେଖୁନାହାନ୍ତି ବୋଲି ମିଥ୍ୟା କଥା କହିଦେଇ ଫାଙ୍କା ମାରିଦେବା, ପରମେଶ୍ୱର ତାର ଦଣ୍ଡ ଦେବେ। ତାର ଧନ ଏଣେ ତେଣେ ରହିବ ନାହିଁ। ୟାଡ଼ୁ ଆଣିଲେ କବାଟ ପଟୁ ଆଣିଲେ ଖେଡ଼ିକି ପଟୁ ଚାଲି ଯାଉଥିବ, ହାତରେ କିଛି ରହିବନି ତାର ସେଇ ଧନ। ମିଥ୍ୟାବାଦୀ ଓଷ୍ଠ ଦ୍ୱାରା ପ୍ରାପ୍ତ ଧନ ବାଷ୍ପ ଦ୍ୱାରା ଚାଳିତ, ବାଷ୍ପ ଏଣେ ତେଣେ ଚାଳିତ ବାଷ୍ପ ତୁଲ୍ୟ। ଏବଂ ଶେଷରେ ପ୍ରକାଶିତ ପୁସ୍ତକ 21ର 8 ପଦ ଅନୁସାରେ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ଅଂଶ ହ୍ରଦର ଅଂଶୀ ହେବେ। ଆଉ ଏହା ଦ୍ୱିତୀୟ ମୃତ୍ୟୁ, ମାନେ ଶେଷ ମିଥ୍ୟାବାଦୀ ମାନଙ୍କର ଶେଷ ପରିଣାମ ଦ୍ୱିତୀୟ ମୃତ୍ୟୁ ଅଟେ। କେତେ ବଡ଼ ବିଷୟ, କେତେ ବଡ଼ ବିଷୟ! ଏ ସାଧାରଣ ଆଜି ମିଥ୍ୟା କଥା କହି, ଥଟ୍ଟା ମଜାରେ ମିଥ୍ୟା କଥା କହିଦେଇ, କିମ୍ବା ଅଳ୍ପ ଅଳ୍ପ କ୍ଷଣର ସୁଖ ନିମନ୍ତେ ମିଥ୍ୟା କଥା କହିଦେଇ, ଅର୍ଥ ନିମନ୍ତେ, ମାନ ସମ୍ମାନ ନିମନ୍ତେ ମିଥ୍ୟା କଥା କହିଦେଇ, ଲୋକଙ୍କର ଗାଳିରୁ ବଞ୍ଚିବା ପାଇଁ ମିଥ୍ୟା କଥା କହିଦେଇ ଦ୍ୱିତୀୟ ମୃତ୍ୟୁକୁ ଆଦର କରିବା, ୟାଠାରୁ ମୂର୍ଖର ବିଷୟ ଆଉ କ'ଣ ଅଛି? ଆଉ ସତର୍କ ହେବାର ଆବଶ୍ୟକତା ରହିଛି, କାରଣ ଏହା ପରମେଶ୍ୱରଙ୍କର ଘୃଣାଯୋଗ୍ୟ ବିଷୟ, ସେ ପ୍ରକୃତି ଅଟେ। ଆକୁ ଛାଡ଼ିବା ଆବଶ୍ୟକତା ରହିଅଛି ମୋର ପ୍ରିୟ ବନ୍ଧୁଗଣ, ଛାଡ଼ିବା ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ବୁଝିବା ପାଇଁ ପୁଣି ବାକ୍ୟକୁ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। Praise the Lord. ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ କରୁଅଛୁ, ଆମେ ତୁମରି ପ୍ରଶଂସା କରୁଅଛୁ ପିତା। ଧନ୍ୟବାଦ ହଉ, ପ୍ରଶଂସା ହଉ, ଗୌରବ, ମହିମା, ସମ୍ଭ୍ରମ ତୁମର ହେଉ ପିତା। ପ୍ରଭୁ, ଆଜି ତୁମେ ଆମମାନଙ୍କୁ ମିଥ୍ୟାବାଦୀ ବିଷୟରେ, ମିଥ୍ୟାର ଗୁଣ, ମିଥ୍ୟାର ପରିଣାମ ବିଷୟରେ ତୁମେ ଆମମାନଙ୍କୁ ଶିକ୍ଷା ଦ୍ୱାରା ଚେତନା ଦେଇଅଛ। ଧନ୍ୟବାଦ କରୁଛୁ ପିତା। ହେ ପିତା ପରମେଶ୍ୱର, ତୁମେ ଆମମାନଙ୍କର ରକ୍ଷକ, ତୁମେ ଆମମାନଙ୍କର ଚାଳକ, ତୁମେ ଆମମାନଙ୍କର ପାଳକ ପରମେଶ୍ୱର। ଉର୍ଦ୍ଧ୍ୱରୁ ଶକ୍ତି ପ୍ରଦାନ କର, ଯେପରି ମିଥ୍ୟା ଠାରୁ ଆମମାନେ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରହିବୁ। ଏହା ଶୈତାନର ଅସ୍ତ୍ର, ଏହି ଅସ୍ତ୍ରକୁ ଆମମାନେ ଯେପରି ବ୍ୟବହାର ନ କରୁ, ମିଥ୍ୟାକୁ ବ୍ୟବହାର କରି ଶୈତାନର ସନ୍ତୁଷ୍ଟତାର କାରଣ ଯେପରି ଆମମାନେ ନ ହେଉ, ବରଞ୍ଚ ସତ୍ୟବାଦୀ ହେଉ, ସେଥିପାଇଁ ତୁମେ ଦୟା କର, ଉର୍ଦ୍ଧ୍ୱରୁ ଶକ୍ତି ପ୍ରଦାନ କର ପିତା। ଦୟା କର ପ୍ରଭୁ, ତୁମେ ଦୟା କର। ଯେତେ ଜଣ ଆମମାନେ ଏଇ ବାକ୍ୟ ଶୁଣିଅଛୁ, ବାକ୍ୟ ପାଇଅଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୁଅ। ଦୟା କର ପ୍ରଭୁ, ତୁମେ ଦୟା କର। ହେ ପିତା ପରମେଶ୍ୱର, ଏହି ସମୟରେ ମୁଁ ପ୍ରଶାନ୍ତ ଭାଇଙ୍କ ପାଇଁ ପ୍ରାର୍ଥନା କରୁଅଛି। ଗ୍ୟାଷ୍ଟ୍ରିକ୍ ରୋଗରେ ସେ ପୀଡ଼ିତ ଆଉ ଅନେକ କଷ୍ଟ ପାଉଛନ୍ତି। ଏଇ ମୁହୂର୍ତ୍ତରେ ପ୍ରଭୁ, ତୁମେ ତାଙ୍କୁ ସ୍ପର୍ଶ କର, ତାଙ୍କ ମସ୍ତକ ଉପରେ ହସ୍ତ ଥୋଇ ତାଙ୍କୁ ତୁମେ ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର। ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ପିତା ପରମେଶ୍ୱର, ମଞ୍ଜୁ ଦିଦିଙ୍କ ପାଇଁ ପ୍ରାର୍ଥନା କରେ, ତାଙ୍କୁ ତୁମେ ଆଶୀର୍ବାଦ କର, ବଳ ଶକ୍ତି ତୁମେ ଦିଅ। ତାଙ୍କର ଦୁଇଟି କନ୍ୟା ପାଇଁ ପ୍ରାର୍ଥନା କରେ, ପ୍ରଭୁ ତୁମେ ଦୟା କର। ଗୁଡି ଆଉ ସୁଇଟି, ସେମାନଙ୍କୁ ତୁମେ ବହୁଳ ଭାବରେ ଆଶୀର୍ବାଦ କର, ଭବିଷ୍ୟତ ଜୀବନ ତୁମେ ଉଜ୍ଜଳମୟ କର ପିତା। ଦୟା କର ପ୍ରଭୁ, ତୁମେ ଦୟା କର। ପରୀକ୍ଷିତ ଆଜ୍ଞାଙ୍କ ପାଇଁ ପ୍ରାର୍ଥନା କରେ, ତାଙ୍କର ବ୍ରେନ୍ ହେମରେଜ୍। ହେ ପିତା ପରମେଶ୍ୱର, ଚକ୍ଷୁର ସମସ୍ୟା ମଧ୍ୟ ଆଉ ଜଣଙ୍କର ରହିଅଛି। ତୁମେ ଯୀଶୁ ନାମରେ ସେମାନଙ୍କୁ ଆରୋଗ୍ୟତା ପ୍ରଦାନ କର। ସେମାନେ ପ୍ରାର୍ଥନା ଚାହିଁଛନ୍ତି, ପ୍ରଭୁ ତୁମେ ଦୟା କର, ପ୍ରଭୁ ତୁମେ ଦୟା କର। ଏହି ପ୍ରକାର ଆଉ ଅନେକ ପ୍ରାର୍ଥନା ଚାହିଁଛନ୍ତି, ପ୍ରଭୁ ତୁମେ ସେମାନଙ୍କର ସହବର୍ତ୍ତୀ ହୁଅ, ସେମାନଙ୍କୁ ତୁମେ ଆଶୀର୍ବାଦ କର। ରକ୍ଷକ, ଚାଳକ, ପାଳକ ତୁମେ ହୁଅ ପିତା।
ପ୍ରଭୁ, କାହାର ଅଣ୍ଟା ବଥା, କାହାର ଆଣ୍ଠୁ ବଥା, କାହାର ଗ୍ୟାଷ୍ଟ୍ରିକ୍ ସମସ୍ୟା, କାହାର high blood pressure, low blood pressure ପ୍ରଭୁ, ଆଉ କେହି କେହି ପ୍ରାର୍ଥନା ଚାହିଁଛନ୍ତି, ସେମାନଙ୍କ ଡାଇବେଟିସ୍ ବଢ଼ିଯାଇଅଛି, କାହାର ହାର୍ଟର ସମସ୍ୟା। ପ୍ରଭୁ, ସେ ପ୍ରତ୍ୟେକଙ୍କୁ ତୁମ ନିକଟକୁ ଆଣୁଛୁ ଯେଉଁମାନେ ପ୍ରାର୍ଥନା ଚାହିଁଛନ୍ତି।